ଦ୍ୱିତୀୟ ଦିନିକିଆ ବର୍ଷା ପାଇଁ ହୋଇଗଲା ବାତିଲ। ମ୍ୟାଚ୍ ଖେଳିବା ପାଇଁ ଅଧୈର୍ଯ୍ୟ ହୋଇଥିଲେ ସୂର୍ଯ୍ୟକୁମାର। ଗ୍ରାଉଣ୍ଡ ଷ୍ଟାଫ୍ ସହିତ ପଡ଼ିଆ ଶୁଖାଇବାରେ ଆସିଥିଲେ ନଜର। ହାମିଲ୍ଟନରେ ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ଦ୍ୱିତୀୟ ୱାନ୍ଡେ ବର୍ଷା ହେତୁ ଅଟକି ଅଟକି ଖେଳାଯାଉଥିଲା। ବର୍ଷା ହେତୁ 4.5 ଓଭରରେ ଖେଳ ବନ୍ଦ ହୋଇଯାଇଥିଲା। ଏହି ସମୟରେ ଯେତେବେଳେ ବର୍ଷା ବନ୍ଦ ହୋଇଗଲା, ସେତେବେଳେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଗ୍ରାଉଣ୍ଡ କର୍ମଚାରୀଙ୍କ ସହ ଭୂମି ଶୁଖାଉଥିବାର ଦେଖିବାକୁ ମିଳିଥିଲା। ସେ ଗ୍ରାଉଣ୍ଡ କର୍ମଚାରୀଙ୍କଠାରୁ ଭୂମି ବିଷୟରେ ସୂଚନା ନେଉଥିଲେ। ମ୍ୟାଚ୍ ସମୟରେ ବର୍ଷା ହୋଇଥିଲା। ଏହି କାରଣରୁ ମ୍ୟାଚ୍ 29 29 ଓଭରକୁ ହ୍ରାସ କରାଯାଇଥିଲା। ଏହି ସମୟରେ ବର୍ଷା ବନ୍ଦ ହେବା ମାତ୍ରେ ଉପସ୍ଥିତ କର୍ମଚାରୀମାନେ ମଇଦାନକୁ ଶୁଖାଇବା ପାଇଁ ପହଞ୍ଚିଥିଲେ। ଏ ସମୟରେ ସୂର୍ଯ୍ୟକୁମାର ମଧ୍ୟ ତାଙ୍କ ସହ ନଜର ଆସିଥିଲେ। ଏ ଦୃଶ୍ୟର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏଥିରେ ସୂର୍ଯ୍ୟକୁମାର ଗ୍ରାଉଣ୍ଡ କର୍ମଚାରୀଙ୍କୁ ପ୍ରଶ୍ନ ପଚାରୁଥିବାର ଦେଖାଯାଇଛି। ପ୍ରଶଂସକମାନେ କହିବା କଥା କି ସୂର୍ଯ୍ୟକୁମାର ମ୍ୟାଚ୍ ଖେଳିବା ପାଇଁ ବାୟା ହୋଇଯାଇଛନ୍ତି। ଜଲ୍ଦି ପଡ଼ିଆ ଶୁଖାଇବା ପାଇଁ ସେ ଗ୍ରାଉଣ୍ଡକୁ ଯାଇଛନ୍ତି। ତିନୋଟି ଦିନିକିଆ ସିରିଜରେ ନ୍ୟୁଜିଲାଣ୍ଡ ଅକଲ୍ୟାଣ୍ଡରେ ଖେଳାଯାଇଥିବା ମ୍ୟାଚ୍ରେ 7 ୱିକେଟରେ ଭାରତକୁ ପରାସ୍ତ କରିଛି। ଏହାସହ କିୱି ଦଳ ସିରିଜରେ 1-0ରେ ଆଗୁଆ ରହିଛି। ଦ୍ୱିତୀୟ ୱାନ୍ଡେ ଭାରତ ପାଇଁ କର ବା ମର ପରିସ୍ଥିତି ଥିଲା। ଭାରତ ଏହାକୁ ଯେକୌଣସି ମୂଲ୍ୟରେ ଜିତି ସିରିଜକୁ ବରାବର କରିବାକୁ ଚାହୁଁଥିଲା। ମାତ୍ର ବର୍ଷା ହେତୁ ଏହି ମ୍ୟାଚ୍ ବାତିଲ ହୋଇଯାଇଛି।